ତ ଇନେ ଆମେ ଯାଉଛୁଁ ଜଗନ୍ନାଥ ମନ୍ଦିର୍। ତ ଇନେ ମୋର୍ ସାଙ୍ଗେ ଯିବା କାଜେ ଅରୁଣ ବି କହେଲା କି ମୁଇଁ ବି ଯିବି ମା କହେଲା। ତ ଆଜି ହଉଛେ ନୂଆ ବର୍ଷ, ତ ମୁଇଁ ଏଟା ଶିବ ମନ୍ଦିର୍ ଆସି ଯାଇକରି ଆସି ସାର୍ନୁ ନା। ତ ଏଇନେ ଆମେ ପଲେଇ ଆସିଛୁ ନା ଜଗନ୍ନାଥ ମନ୍ଦିର୍। ମୁଇଁ ଆଜି ସବୁ ଭଗବାନ ଆଶୀର୍ବାଦ ନେବାକେ ଚାହୁଁଛେଁ। ତ ଏଇନେ ଆମେ ପହଞ୍ଚି ଗନୁ ଜଗନ୍ନାଥ ମନ୍ଦିର୍। ମୁଇଁ, ମୋର୍ ମାଉସୀ ଆଉ ମୋର୍ ସାଙ୍ଗର ତାଙ୍କର୍ ଝିଅ ଗୁଟେ। ଏନେ ଆମେ ଜଗନ୍ନାଥ ମନ୍ଦିର୍ ପଶୁନୁ। ହାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଏଇଟା ହଉଛି ଆମର୍ ଗାଁ କୋମନାଥ, ଆଉ ସେ ଜଗନ୍ନାଥ ମନ୍ଦିରଟା ହଉଛେ। ତ ଏଇଟା କହେସନ୍ ସବେ ଯେ ଇ ମନ୍ଦିର୍କେ କେହି ବି ନି ବନାବାର୍, କେନ୍ ବନାବାରଟା କେନ୍ ବି ନେଇ ଜାନନ୍ ବୋଲି। ତ ସ୍ୱୟଂ ଇଟା ବିଶ୍ୱକର୍ମା ବନେଇଥିଲେ ବୋଲି ସବେ କହେସନ୍। ଏନେ ଅରୁଣ ଆର୍ ମୁଇଁ ମୁଡ଼ିଆ ମାରନୁ। ଆଉ ଏବେ ମୁଇଁ ମହାପ୍ରଭୁକେ ଟିକେ ଦୀପ ଦେଖେଇ ଦଉଛେଁ। ସ୍ୱୟଂ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କେନ୍ତା ସୁନ୍ଦର ଦିଶୁଛନ୍ ଯେ ମତେ କମେଣ୍ଟ କରିବେ। ମୋର୍ ଭଗବାନ ମହାପ୍ରଭୁ ମୋର୍ ଚକା ଆଖିକେ ଦେଖିକରି ଆଖି ଲାଖି ଯାଉଛେ ଆଉ ମନ୍ ବି ବହୁତ ଶାନ୍ତି ଆଉ ଖୁସି ଲାଗୁଛେ। ଆଜ୍ ମନ୍ଦିର୍ ଯାଇ ଯାଇ କରି ହିଁ ଶାନ୍ତି ଲାଗିଯାଉଛେ, ମନ୍ ଆର୍ ଖୁସ୍ ଲାଗିଯାଉଛେ। ଆପଣମାନେ କେନ୍ତା କଲେ ଯେ କହିବେ। ତ ଏଇନେ ବାମନ ଦାଦା ଅରୁଣକେ ପ୍ରସାଦ ଟିକେ ଦେଲା, କଦଳୀ ପ୍ରସାଦ ଦେଲାକେ ସେ ଖଉଛେ। ତାପରେ ସବେ ଆସୁଛନ୍ ମନ୍ଦିର୍। ତ ଏଇନେ ଅରୁଣ ମୁଡ଼ିଆ ଆଶୀର୍ବାଦ ନେଲା। ତ ଏଇନେ ସବେ ଦେଲେ ଟିକେ ଚରଣାମୃତ, ଭଗବାନର ଚରଣାମୃତ ଦେଲାକେ ସବେ ଟିକେ ପ୍ରସାଦ ଆମେ ପେନୁ ଭଗବାନରଟା, ଯେନ୍ଟାକି ଆମେ ଆଜି ପେନୁ, ବହୁତ ଖୁସ୍ ଲାଗଲା, ନିଜକେ ଧନ୍ୟ ମନେ କଲୁ। ତ ଏଇନେ ବସଲା ଅରୁଣ ମୁଇଁ ଟୀକା ଦିହିବି କହିଲା କି ଆମର୍ ମାଉସୀ, ଯେନ୍ଟାକି ମୋର୍ ଦେରର ତାଙ୍କର୍ ମା ଆସିଥିଲେ, ଆଉ ମୁଇଁ କହିଲି ତାଙ୍କେ ମନ୍ଦିର୍ ଯୋଉ କହିଲି, ତ ସେଇଟା ଅରୁଣକେ ଏଇଟା ଲଗେଇଦେଲେ। ତ ଆମେ ଘରେ ପଲେଇ ଆସିଲୁ ନା। ତ ଆଜି କାଣା କାଣା ହଉଛେ ମୁଇଁ ଆପଣମାନକେ ଦେଖାବି। ତ ଏଇନା ମୋର୍ ଛତିଟା ଚାଲିଛେ, ଛତି ରନ୍ଧା। ଆଜି ତ ନୂଆ ବର୍ଷ ଦିନ ଜାନିଥିବେ। ତ ମୋର୍ ତ ସୋମବାର, ତ ଏଇଟା ମାନେ ମୁଇଁ ଖେଁ ବି ନେଇ, ତ ମୁଇଁ ଇନେ ଆପଣମାନକେ ଦେଖେଇଦେବି ବୋଲି ଟିକେ ଭାବିଲି ଆଜି ଆମ ଘରେ କାଣା କାଣା ହେଇଥିଲା ଯେ ଆଉ ଆମେ କେନ୍ତା କେନ୍ତା କରି ନୂଆ ବର୍ଷ ପାଳନ କନୁ। ଆଜି ତ ମୋର୍ ସୋମବାର ଉପାସ ହେ, ଆଉ ଆଜି ନୂଆ ବର୍ଷ ଏ, ଆଉ 1 ତାରିଖ ଆଉ 2023 ଗଲାନା। ତ ଏଇନା ମୁଇଁ ଫଳମୂଳ ଟିକେ ଖେଇଦେଲି ମୋର୍ ସୋମବାର। ତ ଏଇନା ଆମେ ଆସିଛୁ ଆମର୍ ମିତମା ଘର୍ ଗୁଟେ, ତାଙ୍କର୍ ଘରିଟା ଆମେ ଇନଭାଇଟ୍ ଥିନୁ, ତ ଆମେ ବୁଲି ଆସ୍ନୁ। ଆଉ ଇନେ ଆସ୍ଲାକେ ଅରୁଣକେ ତାର୍ ଯେନ୍ଟାକି ମୋର୍ ଦାଦାଙ୍କର ତାଙ୍କର୍ କନିଆ ସେ ଧରିନେଲେ, ତାକେ ବହୁତ ସେ ଗେହ୍ଲା କରସନ୍ ଆଉ ମୋର୍ ଜ୍ୱାଇଁ କହିକରି ସେ ଏଟା ତାକେ ସ୍ନେହ କଲେ। ଇନେ ଦେଖନ୍, ଇନେ ଭୋଜି ଭାତି କେନ୍ତା କେନ୍ତା ହେଇଥିଲା ଯେ ମୋର୍ ମିତମା ଘରେ। ମୋର୍ ନାନୀ ମାନେ ସବେ ଆସିଛନ୍, ମୋର୍ ମିତିନୀ ବି ଆସିଛନ୍, ସେମାନେ ଏଇଟା ବସିକରି ଖଉଛନ୍। ତ ଏଇନା ମୁଇଁ ସମସ୍ତଙ୍କେ ଟିକେ ଦେଖେଇ ନେଲି। ସବୁ ଆଇଟମ୍ କରିଛନ୍, ଦାଏଲ୍, ତରକାରୀ, ଚିକେନ୍, ମଟନ୍ ସବୁ ହେଇଛେ, ପାପଡ଼ ସବୁ ହେଇଛେ, ଦାଏଲ୍ ଫ୍ରାଏ। ତ ଏଇନେ ସବେ ବସିକରି ଖଉଛନ୍। ତାପରେ ଆମେ ଏଇଟା ବାହାରି ଗନୁ, ଆସ୍ନୁ ଆମେ ମୋର୍ ନିଜର୍ କାଖି ଘର୍, ଯେନ୍ଟାକି ଏଦେ ଆସିଛନ୍। ଏବେ ମୋର୍ କାଖି ଏଇଟା ବାହାରୁଛନ୍। ଅରୁଣକେ ଦେଖଲାକେ ସେ ଖୁସି କରି ଏଇଟା ସେ ତାକେ ଧରୁଛନ୍ ଅରୁଣକେ। ତ ମୁଇଁ ଟିକେ ବସ୍ଲି ଆସିକରି। ଏଇଟା ମୋର୍ ବଞ୍ଜୁଏ, ମୋର୍ କାକି ଝିଅକେ ଦିଆହେଇଛି ତାଙ୍କର୍ କାଜେ। ତ ଆଜି ମୋର୍ ତ ଉପାସ ହେ, ତ ନାନୀକେ କହିଥିଲି, ମୋର୍ ଖଡ଼ିଆର ନାନୀ ଆସିଥିଲା, ତାକେ କହିଲି ଯେ ନାନୀ, ମୁଁ କେନ୍ ଉପାସ କରିଛେଁ କହିଲାକେ, ସେ କହିଲା କି ମୁଁ ଅଟା ଟିକେ ଚଟକି ଦେଇଥିବି ନା, ଆଉ ତୁଇ ଆସ୍ବୁ, ଏଇନେ ପୁଡ଼ି ପୁଡ଼ା ବେଲ୍ବୁ, କର୍ମୁ ଆର୍ ଖାଏମୁ ବଏଲା। ତ ଏଇନା ମୁଇଁ ଅଟା ଉଟି ଏଇଟା ମୁଇଁ ରୁଟି ବନାଲି ଆଉ ଏଇଟା ମୁଇଁ ସୁଜି ଟିକେ ଘାଣ୍ଟୁଛେଁ। ମୋର୍ ଇଚ୍ଛା ଥିଲା ନା ସୁଜି ଆଉ ଖିରି ଖାଇବାର୍। ତ ଏଇନେ ସୁଜି ସୁଜା ଆମର୍ ଘାଣ୍ଟା ସାଟା ଚାଲିଛେ। ବାହାରେ ତ କଲେ ଭଲ୍ ଲାଗ୍ସି କେନ୍ତା ଆପଣମାନେ ଜାନିଛନ୍। ଆରୁ ଆପଣମାନେ କେନ୍ତା ମନାଲେ, ଭୋଜି ପାତି କଲେ, ମତେ କମେଣ୍ଟ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏଇନେ ଆମର୍ ସୁଜି ଖିରି ବନିଗଲା ନା। ତ ଦେଖନ୍, ଆମର୍ ମହାରାଜା, ମୋର୍ ପୁଅ ଅରୁଣ, ଯେନ୍ଟାକି କିଙ୍ଗ, ରାଜା କିଙ୍ଗ, ସେ ତ ରୁଟି ବନାବାକେ ହାରବାର୍ ନି। ତ ଏଇନେ ସେ ରୁଟି ବେଲୁଛେ। ମୋର୍ ବକେ କସରତ କରବାକେ ନି ପଡ଼େ ନା। ତ ଏଇନେ ଆମର୍ ପୁଡ଼ି ଷ୍ଟାର୍ଟ ହେଇ ସାରିଲାନ। ଦେଖନ୍, ମତେ ତ ବହୁତ ଭଲ୍ ଲାଗୁଥିଲା, ତ ହେଥିର୍ଲାଗି ମୁଇଁ ଇନେ ପୁଡ଼ି ଆଉ ଖିରି ଟିକେ କରି କରି ଖେଇନେଲି। ତ ଆଜିର ଆରୁ ମୁଇଁ ଇନକେ ତ ଏଇନେ ମୁଇଁ ଟିକେ ଖେଇନେଲି ଏଇଟା ସବୁ। ଆଉ ଏଇନେ କେନ୍ତା କେନ୍ତା ଏନ୍ଜୟ କଲୁ ଦେଖନ୍, ନାନୀମାନେ ସବେ ହସି ଖୁସିରେ ଖୁବ୍ ଏନ୍ଜୟ କଲୁ ଆଉ ହସି ମଜା କଲୁ।
ନା। ଆଜିର୍ କାଜେ ଏତ୍କି, ଇନେ ମୁଇଁ ରହୁଛେଁ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ସବୁଦିନ ହସୁଥାନ୍ତୁ। ବାଏ।